ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ 6 ଘଣ୍ଟିଆ ହରତାଳ ବେଳେ ନବରଙ୍ଗପୁର ଜନ୍ତାହାଣ୍ଡି ବ୍ଲକ କଂଗ୍ରେସ ପକ୍ଷରୁ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ କିଛି କଂଗ୍ରେସ କର୍ମୀ ସାମୂହିକ ଭାବେ ଲଣ୍ଡା ହୋଇଛନ୍ତି। ମମିତାର ଆତ୍ମାର ସଦ୍ଗତି କାମନା ସହିତ ନ୍ୟାୟ ଦାବିରେ ଏହି ସାମୂହିକ ମୁଣ୍ଡନ କାର୍ଯ୍ୟକ୍ରମ ହୋଇଥିଲା। ଗୋଟିଏ ସ୍ଥାନରେ ଧାରଣା ଦେବା ସହିତ ସେମାନେ ଲଣ୍ଡା ହୋଇ ନୂତନ ଗାମୁଛା ଘୋଡ଼ାଇ ହୋଇଥିଲେ।
ଆଜି ମମିତା ଭଉଣୀ ସାରା ଭାରତବର୍ଷର, ସାରା ଓଡ଼ିଶାର ଭଉଣୀ।
ମୁଖ୍ୟମନ୍ତ୍ରୀ ଜଣେ ଦାଗୀ ମନ୍ତ୍ରୀଙ୍କୁ ସାବାସୀ ଦେଇ ନିଜ ପାଖରେ ଗୋଟିଏ ମଞ୍ଚରେ ବସାଇବା ଘଟଣା ହେଉଛି ଅପରାଧୀ ଓ ଅପରାଧକୁ ପ୍ରୋତ୍ସାହନ ଦେବା କାର୍ଯ୍ୟ ବୋଲି କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଏହାସହ ସାରା ସହରରେ ରାଲି ସହିତ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ନାରୀକୁ ସୁରକ୍ଷା କଥା କହୁଥିଲେ, ଆଜି ସାରା ଭାରତବର୍ଷର ଓଡ଼ିଶା 2 ନମ୍ବରରେ ଅପରାଧୀ କ୍ଷେତ୍ରରେ ରହିଛି। ଆଜି ଆମେ ସାମୂହିକ ଭାବରେ ମୁଣ୍ଡ ନେଇକରି ଏହାର ପ୍ରତିବାଦ କରୁଛୁ, କିଭଳି ଭାବରେ ମମିତା ମେହେରକୁ ନ୍ୟାୟ ମିଳିପାରିବ ଏବଂ କିଭଳି ଭାବରେ ଯେଉଁ ମନ୍ତ୍ରୀ ରହିଛନ୍ତି, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ, ତାଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେ ଦାବି ନେଇ ଆଜି ଆମେ ସାମୂହିକ ଭାବରେ କଂଗ୍ରେସ କର୍ମୀମାନେ ମୁଣ୍ଡ ନେଇ।